ତ୍ରିବେଣୀ ଦେବୀଙ୍କର ନାଁରେ ଏଠି ଲେଖା ହେଇଛି, ତ ସେ ସମ୍ବନ୍ଧରେ କିଛି କୁହନ୍ତୁ।
ସେ ସମୟ ଏଇଟା ଗୋପୀ ଗଡ଼ତିଆଙ୍କ ଜମିଦାରୀ ଅମଳରେ ସେ ଏଠି ମାଟିର କୁଡ଼ିଆ ଘର ଥିଲା। ସେଠି ଜଗନ୍ନାଥ ମୂର୍ତ୍ତି ସେ ସ୍ଥାପନ କରିକି ରଥଯାତ୍ରା ଚଲାଇ ଆସିଥିଲେ। ତାପରେ 76 ସମୟରେ, ସେ ସମୟରେ ତ ଆମର ଜନ୍ମ ସମୟ, ତ୍ରିବେଣୀ ଦେବୀ ବୋଧେ ତାଙ୍କର ସିନେମା ହଲ୍ ନେଇକି ତାଙ୍କର ଲାଇସେନ୍ସ ଦରକାର ଥିଲା। ମଦନ ମହାନ୍ତି ତାଙ୍କର ଅମଲ କଲେକ୍ଟର ସୁନ୍ଦରଗଡ଼ରେ ଥିଲେ। ସେ ସମୟରେ ବୋଧେ ତ୍ରିବେଣୀ ଦେବୀଙ୍କ ଲାଇସେନ୍ସ ସିନେମା ହଲ୍ର ଦରକାର ଥିଲା। ଆଉ କଲେକ୍ଟର ଏଠି ରଥଯାତ୍ରା ଦେଖିବା ପାଇଁ ଆସିଥିଲେ। ଏଠି ତାଙ୍କର ରଥଯାତ୍ରା ଦେଖି ସେ ଖୁସି ହୋଇ ମାନେ ତ୍ରିବେଣୀ ଦେବୀକୁ ଲାଇସେନ୍ସ ଦେଇଥିଲେ ଆଉ ମନ୍ଦିର କରିବା ପାଇଁ ସେ ତାଙ୍କୁ ଆଦେଶ ଦେଇଥିଲେ। ସେଇ ଜିନିଷ ଉପରେ ସେ ତ୍ରିବେଣୀ ଦେବୀ ମନ୍ଦିରଟା କରିଥିଲେ।
ତ ଏବେ ଯେଉଁ ଜାଗା ଗୁଡ଼ା ଅଛି, ପୁରା ମନ୍ଦିର ଜାଗା, ଏଇଟା କାହା ନାଁରେ ସବୁ? ତ୍ରିବେଣୀ ଦେବୀ ନାଁ ଅଛି କି ଏପଟେ ଆମର ଆପଣ କୁମାରକେଲା ଗଡ଼ତିଆ ଫ୍ୟାମିଲିର?
ଗଡ଼ତିଆ ପରିବାର ବାପାଙ୍କ ନାଁରେ ଅଛି ଜମି, ମନ୍ଦିର ଜମି।
ଏବେ ଯେଉଁ ନୂଆ ମନ୍ଦିର ଯେଉଁ ପ୍ରତିଷ୍ଠା ହେଲା, ଭବ୍ୟ ମନ୍ଦିର ଯେଉଁ ପ୍ରତିଷ୍ଠା ହେଲା, ଏଥିରେ କାହାର ପ୍ରଚେଷ୍ଟାରେ ତିଆରି ହେଲା? ମାନେ କେଉଁମାନେ ଅବଦାନ କରିଥିଲେ, କେଉଁମାନେ?
ଗଡ଼ତିଆ ପରିବାର ତାଙ୍କ ଅବଦାନରେ ହେଇଛି। ଜଣେ ମଧ୍ୟ ଏମିତି ଯାହାର ଇଚ୍ଛାରେ ଜଗନ୍ନାଥଙ୍କ ଯାହାର ଡୋରି ଲାଗିଲା ସେ ଦେଇଛନ୍ତି।
ପରମାନନ୍ଦ ମାଧବ କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତକ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ବସୁଦେବ ସୁତಂ ଦେବ କୃଷ୍ଣଚରଣମର୍ଦନಂ ଦେବକୀ ପରମାନନ୍ଦ କୃଷ୍ଣ ବନ୍ଦେ ଜଗଦ୍ଗୁରୁ। ଅପରାଧ ସହସ୍ରାଣି କ୍ରିୟନ୍ତେ ନିଶମୟା ଦଶ ଗତଂ ପାପଂ ଗତଂ।
ମୋ ନାମ ବୃନ୍ଦାବନ ଗଡ଼ତିଆ।
ଏ ଯେଉଁ ଆମର କୁମାରକେଲାରେ ଯେଉଁ ଜଗନ୍ନାଥ ମନ୍ଦିର ଅଛି, ଇଏ କେତେ ପୁରୁଣା ଏବଂ ଏଇଟା କିଏ ପ୍ରତିଷ୍ଠା କରିଥିଲା ଏବଂ ଆଜି ଯେଉଁ ନୂଆ ମନ୍ଦିର ତିଆରି ହେଇଛି ସେ ସମ୍ପର୍କରେ ଆପଣ କିଛି ଜାଣିଛନ୍ତି?
ଜାଣିଛି କହିଲେ ଆମର ସେ ଅଜା ସମୟରୁ ମାନେ ଜଗନ୍ନାଥ ମନ୍ଦିରଟା।
ଅଜାଙ୍କ ନାଁ?
ମାର୍କଣ୍ଡ ଗଡ଼ତିଆ।
ହଁ, ତାପରେ କେଉଁଠି ତିଆରି ହେଇଥିଲା ମନ୍ଦିରଟା?
ମନ୍ଦିରଟା ଏଇଠି ହିଁ ଥିଲା, ଆଗକୁ ଗୋଟେ ଖପର ଘର ଥିଲା। ତାପରେ ସେଇଦିନଠୁ ତ ମାନେ ପୂଜା ପାଇ ଆସୁଛି। ଆଉ ପରେ ଖପର ଘରଟା ଥିଲା, ତାପରେ ସେ ତ୍ରିବେଣୀ ଦେବୀ ତାଙ୍କର କିଛି ଗୋଟେ ମାନସିକ ଥିଲା, ତ ସେ ମନ୍ଦିରଟା ବନେଇଥିଲେ।
ଆଉ ଏଇଟା କେତେ ବର୍ଷ ହେଲାଣି ମନ୍ଦିରଟା?
ଏଇଟା ତ ଅଛି ଲେଖା, ଦେଖୁନ ନା ଏଠି ଗୋଟେ।
1977।
ହଁ।
ତାପରେ
ଆଗରୁ ଖପର।
ଜଗନ୍ନାଥ ମନ୍ଦିର ମୁଁ ଯେତେବେଳେ ଶୁଣିଲି, ମୋତେ ସୁରେଶ ସାର୍ ଡକେଇଥିଲେ। ସୁରେଶ ସାର୍ ଡକେଇଲେ, ତାପରେ ମୁଁ ଆସିଲି। ଆସିବା ପରେ ଆମର ଶୁଭ ଫୁଭ ଯାହା ଦିଆ କଥା ଦିଆହେଇଗଲା। ତାପରେ ଆମର ମନ୍ଦିର କାମ ଆରମ୍ଭ ହେଇକି ଗଲା। ମୋ ସହଯୋଗୀଙ୍କୁ ଧରିକି ମୁଁ କାମ ଆରମ୍ଭ କଲି। ତାରି ଭିତରେ ମୁଁ ଯେତେବେଳେ ଚାହିଁଛି, ଯେଉଁ ଜିନିଷ ବି ଚାହିଁଛି, ମୋତେ ସାର୍ କେତେବେଳେ ଅଭାବ କରିନାହାନ୍ତି। ମୋର ତତ୍ତ୍ୱାବଧାନ ନାହିଁ, ଗଡ଼ତିଆ ପରିବାରଙ୍କୁ ବି ତତ୍ତ୍ୱାବଧାନ ରହିଛି ସାର୍।
ଯେଉଁ ଜଗନ୍ନାଥ ମନ୍ଦିର ଅଛି, ଏଇଟା କେତେ ଏକର ଜମିରେ ତାଙ୍କର ଅଛନ୍ତି?
14 ଏକର 97 ଡିସମିଲ ରାଜଗାଙ୍ଗପୁର ମ୍ୟୁନିସିପାଲିଟି ଏରିଆ କୁମାରକେଲା ମୌଜାରେ ଅଛି।
ଏଇଟା କାହା ନାଁରେ ଅଛି?
ସେଟା ବାପା ମାଆଙ୍କର ନାଁରେ ରେକର୍ଡ଼ ଅଛି, କିନ୍ତୁ ବେବନ୍ଦୋବସ୍ତ ଆକାରରେ ରେକର୍ଡ଼ ରହିଛି।
ତ ଏବେ ସେ ଯେଉଁ ଜାଗା ଗୁଡ଼ା ଅଛି, ଏଇ ଯେଉଁ ଜଗନ୍ନାଥଙ୍କ ମହାପ୍ରଭୁଙ୍କ ପାଇଁ ଆପଣ ସେଥିରେ କ'ଣ କରିବାକୁ ଚାହୁଁଛନ୍ତି?
ସେଠି ତ ଆମର ମାନେ ଯିଏ ପୂଜକ ସେବାୟତ ଅଛନ୍ତି, ତାଙ୍କର ସେଠୁ ଧାନ ଚାଷ କରାହେଇକି ତାଙ୍କୁ ଯେଉଁ ବାର୍ଷିକ ଆକାରରେ ତାଙ୍କୁ ତାଙ୍କର ଦିଆଯାଏ ଆଉ।